ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜିଲ୍ଲା ସ୍ତରରେ ଗଠନ ହେବ ଗ୍ରୀନ୍ ମହାନଦୀ ମିଶନ କମିଟି। ଏଥିପାଇଁ 445 କୋଟି ଟଙ୍କା ଖର୍ଚ୍ଚ ହେବ। ଗ୍ରୀନ୍ ମିଶନ କମିଟି ମୁଖ୍ୟ ରହିବେ ଜିଲ୍ଲାପାଳ। ମହାନଦୀ ସହ ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ନଦୀ କଡ଼ରେ ବୃକ୍ଷରୋପଣ ହେବ। ସେପଟେ ସବୁ ପୌରାଞ୍ଚଳରେ ଲାଗିବ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍। ଏଥିପାଇଁ 250 କୋଟି ଟଙ୍କା ଖର୍ଚ୍ଚ ହେବ। ତିନିଟି କମ୍ପାନୀ ଏହାର ପରିଚାଳନା କରିବେ। ଅନ୍ୟପଟେ ଭବାନୀପାଟଣା ମେଡିକାଲ କଲେଜ ପାଇଁ 220 କୋଟି ଟଙ୍କା ଓ କଟକ ଶିଶୁ ଭବନର ନୂଆ ଶିଶୁ ଭବନ ବିଲ୍ଡିଂ ପାଇଁ 118 କୋଟି ଟଙ୍କା ମଞ୍ଜୁର ହୋଇଛି। ରାଜ୍ୟ ସଚିବାଳୟରେ ଅନୁଷ୍ଠିତ ବୈଠକ ପରେ ମୁଖ୍ୟ ଶାସନ ସଚିବ ଏହି ସୂଚନା ଦେଇଛନ୍ତି।
ସବୁଜ ମହାନଦୀ ମିଶନ, ଗ୍ରୀନ୍ ମହାନଦୀ ମିଶନ, ଯୋଉଟା ମାନନୀୟ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଇନାଗୁରେସନ୍ କରିଛନ୍ତି ଏ ବର୍ଷ ପାଇଁ, ସେ ବିଷୟରେ 5 ବର୍ଷ ଯୋଜନା ଗୋଟେ କରାଯାଇଛି। ସେଥିରେ ମହାନଦୀ ପ୍ରଥମ ପର୍ଯ୍ୟାୟରେ ତ ଆମେ ମହାନଦୀ ଏବଂ ତାର ଟ୍ରିବ୍ୟୁଟରୀ ଇବ୍ ଆଉ ତେଲରେ ପ୍ଲାଣ୍ଟେସନ୍ ଆରମ୍ଭ କରିଛୁ ଏବଂ ରାଜ୍ୟ ସ୍ତରରେ ଗୋଟେ state level project implementation committee କରାଯାଇଛି। ସେଇଭଳି ଡିଷ୍ଟ୍ରିକ୍ଟ ଲେଭେଲରେ ବି ଗୋଟେ district green Mahanadi mission committee କରାଯାଇଛି। ଷ୍ଟ୍ରିଟ୍ ଲାଇଟିଂ ଅଛି, ତାକୁ ଆମେ ଧୀରେ ଧୀରେ ଏଲଇଡି ଷ୍ଟ୍ରିଟ୍ ଲାଇଟିଂ କନଭର୍ଟ କରିବା ଚେଷ୍ଟା କରୁଛୁ। ସୋ ଆଜି ଆମ HMDUDର ଦୁଇଟି ପ୍ରପୋଜାଲ ଆସିଥିଲା। ପ୍ରଥମ ପ୍ରପୋଜାଲ ହେଉଛି retrofitting of existing LED fittings, ମାନେ ଯୋଉଠି କନଭେନସନାଲ ଫିଟିଂ ଲାଗିଛି ବିଭିନ୍ନ ଅର୍ବାନ ଏରିଆରେ, ତାକୁ ବଦଳେଇକି ଆମେ ଏଲଇଡି ଫିଟିଂ ଲଗେଇବୁ।